ସକାଳର ଜଳଖିଆ ଭଲ ଭାବରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ତେବେ ସକାଳର ଜଳଖିଆ ଯଦି ଘରୋଇ ଭାବରେ ପ୍ରସ୍ତୁତ ହୋଇଥାଏ, ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ଉପଯୋଗୀ ହୋଇଥାଏ। ତେବେ ଆଜିକାଲିର କାର୍ଯ୍ୟବ୍ୟସ୍ତତା ଯୋଗୁଁ ହେଉ କିମ୍ବା କମ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଯୋଗୁଁ ହେଉ କିମ୍ବା କିଛି ଲୋକଙ୍କର ସ୍ୱାଦ ପାଇଁ ପାଉଁରୁଟିରୁ ପ୍ରସ୍ତୁତ ଟୋଷ୍ଟ କିମ୍ବା ପାଓଭାଜି ଅଥବା ସ୍ୟାଣ୍ଡୱିଚ ଭଳି ଖାଦ୍ୟ ପ୍ରସ୍ତୁତ କରି ଖାଇଥାନ୍ତି। ଏହା ପ୍ରସ୍ତୁତି କରିବାକୁ ସହଜ ହୋଇଥାଏ, ପାଟିକୁ ସ୍ୱାଦଯୁକ୍ତ ମଧ୍ୟ ଲାଗିଥାଏ। ତେବେ ନିୟମିତ ପାଉଁରୁଟି ଖାଇବା କିମ୍ବା ଖାଲି ପେଟରେ ପାଉଁରୁଟି ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଦ ଆଣିପାରେ। ପାଉଁରୁଟିରେ ଥିବା କାର୍ବୋହାଇଡ୍ରେଟ ଏବଂ ଧଳା ରୁଟି ଖୁବ୍ ଶୀଘ୍ର ହଜମ ହୋଇଯାଇଥାଏ ଏବଂ ହଜମ ହୋଇସାରିବା ପରେ ଗ୍ଲୁକୋଜରେ ପରିଣତ ହୋଇ ରକ୍ତରେ ମିଶିବା ସହ ରକ୍ତ ଶର୍କରାର ମାତ୍ରା ବୃଦ୍ଧି କରିଥାଏ। ଫଳସ୍ୱରୂପ ଯେଉଁମାନେ ମଧୁମେହରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ ଏହା ଅଧିକ ବିପଦ ଆଣିପାରେ। ଅଥବା ଏହା ଯେଉଁମାନେ ମଧୁମେହର ବର୍ଡର ଲାଇନରେ ଅଛନ୍ତି, ଯଦି ନିୟମିତ ଭାବରେ ପାଉଁରୁଟିକୁ ବ୍ୟବହାର କରୁଥାନ୍ତି, ସେମାନଙ୍କ ଠାରେ ମଧୁମେହ ହବାର ଆଶଙ୍କାକୁ ବଢାଇ ଦେଇଥାଏ। ତେବେ ମୁଁ କହୁନାହିଁ ପାଉଁରୁଟି ସମ୍ପୂର୍ଣ୍ଣ ରୂପେ ଖାଇବା ବନ୍ଦ କରିବାକୁ। ତେବେ ପାଉଁରୁଟି ଖାଉଥିଲେ ଏହାକୁ ଖାଲି ପେଟରେ କିମ୍ବା ନିୟମିତ ଭାବରେ ଖାଆନ୍ତୁ ନାହିଁ। ନିୟମିତ ପାଉଁରୁଟି ଖାଇବା ବା ଖାଲି ପେଟରେ ପାଉଁରୁଟି ଖାଇବା ମଧୁମେହର ଆଶଙ୍କାକୁ ବଢାଇଥାଏ ସେ କଥା ନୁହଁ। ଏହା ଶୀଘ୍ର ହଜମ ହେଇଯାଉଥିବା ଯୋଗୁଁ ଜଲ୍ଦି ଭୋକ ଲାଗିଥାଏ, କୋଷ୍ଠକାଠିନ୍ୟ, ଗ୍ୟାସ୍, ଏସିଡିଟି ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ।